କାହିଁକି ଚିଡ଼ିଲେ କୃଷିମନ୍ତ୍ରୀ? ରାସ୍ତାରେ ଧାନ କେଣ୍ଡା ଦେଖି ଚିହିଁକି ଉଠିଲେ କାହିଁକି? ଅଦିନିଆ ବର୍ଷା ଚାଷ ଉଜାଡ଼ି ଦେଇଛି କହି ରାସ୍ତାରେ ଅଭିଯୋଗ ବେଳେ ରାଗି ନିଆଁବାଣ ହୋଇଗଲେ ଦାମ। ଧାନ କେଉଁଠି ଗଜା ହୋଇଛି କହି ଅଭିଯୋଗକାରୀଙ୍କୁ ପାଲଟା ଆକ୍ରମଣ କଲେ। ଦେଖନ୍ତୁ କ୍ୟାମେରାରେ କଏଦ ହୋଇଥିବା ପୁରା ଘଟଣା।
କୁଜଙ୍ଗ ଗସ୍ତ ବେଳେ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ସହ ଘଟିଥିବା ଏକ ଘଟଣାକୁ ନେଇ ଆଜି ସାରାଦିନ ଚର୍ଚ୍ଚା ଲାଗି ରହିଛି। କୁଜଙ୍ଗ କଲେଜରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ କୃଷିମନ୍ତ୍ରୀଙ୍କୁ ଦେଖା କରିବାକୁ ଏଇଭଳି ଜଗି ରହିଥିଲେ କିଛି ଲୋକ। ହାତରେ ଓଦା ଧାନକେଣ୍ଡା ଧରି ଚାଷୀଙ୍କ ସମସ୍ୟା ଜଣାଇବାକୁ ଚାହୁଁଥିଲେ। ଆଉ ଯେତେବେଳେ କୃଷିମନ୍ତ୍ରୀ ଦାମୋଦର ରାଉତ ଏହି ରାସ୍ତା ଦେଇ ଫେରିଲେ, ତା ପରର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖନ୍ତୁ।
ତୋର କେଇ ମାଣ ଜମି କ୍ୟାଟ୍ ଶୁଣାରେ କେଇ ମାଣ ଜମି
କିଭଳି ଆପତ୍ତି ଅଭିଯୋଗ କରିବାକୁ ଆସିଥିବା ଏହି ଲୋକଙ୍କ ଉପରେ ଚିଡ଼ି ଯାଇଥିଲେ କୃଷିମନ୍ତ୍ରୀ।
ହିଡ଼ କତି ମୋର 5 ବାଟି ଜମି ମୁଁ କେବେ ବି ଯାଇକି ଗଦା ହେଇଛି, ମୁଁ ଦେଖେଇଲୁ ପକେଇଲୁ ଖରାରେ କେମିତି ଧାନ କଟା ନ ହବ।
ସବୁ କରିଛି ସାର୍। ଟିକେ ସେଟ୍ ଗଜା ହେଇଛି ସାର୍।
ସେଇଟା ପୁରା ମୋତେ ଦେଖାନା କହୁଛି। ତୋର କେଇ ମାଣ ଜମି କ୍ୟାଟ୍ ଶୁଣାରେ କେଇ ମାଣ ଜମି, କେତେ ମାଣ ଜମି ମତେ କହ।
ଅଛି ପଚା ଧାନଟା ବୁଡ଼
କୋଉଦିନ ନଙ୍ଗଳ କୋଟି ଧରି ଚାଷ କରୁଛୁ, କୋଉଦିନ ଆଠେଇକିରି ବିଲ ବାଛିଛୁ?
ସାର୍, ମୁଁ କରିଛି ସାର୍, ମୁଁ ହିଡ଼ କରି ସବୁ କରିଛି, ସବୁ କରିଛି ସାର୍।
ହଁ, ହିଡ଼ କତି ମୋର 5 ବାଟି ଜମି ମୁଁ କେବେ ବି ଯାଇକି ଦେଖୁଛି।
ସାର୍, ଏଇ ଚାଷୀ ମୋର 4 ମାଣ ଜମି
ମତେ କହନା, ମୁଁ ମନା କରୁନି। ତମର ଯଦି କ୍ଷତି ହେଇଛି ତାଙ୍କୁ ଦେଖାଅ ଯେ ଏଗ୍ରିକଲଚର।
ସାର୍। ଆପଣ ଯାହା କରିବେ ଆପଣଙ୍କ ନିର୍ଭର।
ଆରେ ଗୋଟେ ବେକାର କଥାଟା କାହିଁ କହୁଛୁ? ମୁଁ ସତରାଣି ବାହାର କରିବାକୁ ଏହା କହିବୁ ତ କାଲି ସକାଳେ କିଏ ଆଇଲେ ଆମର ଆଉ ରାସ୍ତାରେ ଘେରିକି ଗଜା ଦେଖିଛୁ ଆମକୁ ଦେଲା।
ଆମେ ଆପଣଙ୍କୁ ଜାଣିଛୁ, ଆପଣ ଅଞ୍ଚଳର ରାଜା, ଆପଣ ଯାହା କରିବେ ପ୍ରଜାମାନେ।
ମତେ ପଚାର ନାହିଁ ସେ କଥା। ମତେ କହୁଛି ମତେ ଏତେ ଅବଲ୍ୟ କଥା କଣ, ମୁଁ ସବୁ ଶୁଣିଛି, ବୁଢ଼ା ହେଇଗଲେଣି।
ବହୁତ ଚାଷୀ ଅଞ୍ଚଳ ସମସ୍ତଙ୍କ ପାଣି ଅଛି, ଠିଆ ଧାନ ପଚି ଯାଇଛି।
ଚାଷୀଙ୍କର ଇଏ ପ୍ରତିନିଧି, ଚାଷୀଙ୍କର ପ୍ରତିନିଧି, ମୁଁ ମୋର ବୁଝିବା କଥା ବୁଝିବି, ଏତେ ଖୋସାମତ କରିନି ବୁଝିବା ପାଇଁ।
ହଁ ସାର୍, ଆପଣ କରିବେ। ନା ନା।
ତୋର କ'ଣ ହେଇଛି କହିବୁ, ଚାଷୀଙ୍କ କଥା ତୁ ନା ଧରିବୁନି। ଯା ଚାଷୀ
ଅଦିନିଆ ବର୍ଷାରେ ଧାନ ଗଜା ହୋଇଯାଇଥିବା ଅଭିଯୋଗ କରି କୃଷିମନ୍ତ୍ରୀଙ୍କୁ କ୍ଷତିପୂରଣ ଲାଗି ଦାବି ଜଣାଇବାକୁ ଆସିଥିଲେ ଏହି ଲୋକ। ହେଲେ ସେମାନଙ୍କୁ ଦେଖି ଅସମ୍ଭବ ଭାବେ ଚିଡ଼ି ଯାଇଥିଲେ କୃଷିମନ୍ତ୍ରୀ।
ବେକାର କଥାଟା କାହିଁ କହୁଛୁ? ସତରାଣି ବାହାର କରିବାକୁ
ଏପରିକି ରାସ୍ତାରେ ଛିଡ଼ା ହୋଇ ରହିଥିବା ଜଣେ ବ୍ୟକ୍ତିଙ୍କୁ ସେ ଭଲ ଭାବେ ଜାଣନ୍ତି ଏବଂ ସେ ଚାଷୀ ନୁହନ୍ତି ବୋଲି ଦାମ କହିଥିଲେ।
ଇଏ କହିବୁ ତ କାଲି ସକାଳେ କିଏ ଆଇଲେ ଆମର ଆଉ ରାସ୍ତାରେ ଘେରିକି ଗଜା ଦେଖୁଛୁ ଆମକୁ ଦେଲାନି, ଯାଇ ସକାଳେ হবে।
ଅଭିଯୋଗକାରୀଙ୍କ ଉପରେ ଦାମଙ୍କ ଏଭଳି ଆକ୍ରୋଶମୂଳକ ବ୍ୟବହାର ନେଇ ଖବର ପ୍ରସାରଣ ପରେ ପୁଣି ଭୁବନେଶ୍ୱରରେ ପ୍ରତିକ୍ରିୟା ରଖିଥିଲେ ଦାମ।
ଚାଷୀ ତ କେହି ଆସିନଥିଲେ। କୁଜଙ୍ଗରେ ତ ପ୍ରତି ଘର ମୋର ଜଣାଶୁଣା। ସେ ଗୋଟେ କ'ଣ କି ଶତପଥୀ, ନରୀ ଶତପଥୀ ଥିଲା, ସେ ଡାକ୍ତରଖାନାରେ ପିଅନ ଥିଲା, ତାରି ପୁଅ। ସେ ଡାକ୍ତରଖାନା ଘର କିଛି ଏନକ୍ରୋଚ୍ କରିଛି, ତାର କିଛି କାମ ନେଇ ବୁଲେ। ଏବଂ ସିଏ ଗୋଟେ ବେଗରେ ଧାନ କିଣି ଆଣି ମୁଁ କଲେଜ ଗନି ବର୍ଷ ମୋତେ ଦେଖେଇଲା। ଆଉ ସେ ରାସ୍ତା ଉପରେ ଦେଖେଇଲା, ମୁଁ ଦେଖିଲି କୋଉଠି ଧାନ ତ ଗଜା ହେଇନି, ଏଇଟା କ'ଣ ପାଣିଗଳା ଧାନ ତ ବଢ଼ିଆ ହେଇଛି, କ'ଣ ଯା ଏଇଆ କହିଲା ବେଳକୁ ସେଠି ବି ଯାଇକି ସେ ରାସ୍ତା ଉପରେ ଟିଭି ବାଲା ଅଛନ୍ତି। ମୁଁ ଆଇଲି, ତାକୁ ବନେଇ ଚୁନେଇ କେତେ କଥା ଲେଖିଛନ୍ତି। ସେ କେଉଁଠିକା ଚାଷୀ, ସେ ଦେଖାଉଥିଲା ଯେ କେଉଁଠି ତାର ଜମି ଅଛି, ସେ କାହା ପୁଅ, କ'ଣ କରେ, ସାମ୍ବାଦିକମାନେ ତ କହୁନାହାନ୍ତି। ସେ ଆମ ସମାଗଳ ନରୀ ଶତପଥୀ ପୁଅ। ସେ ଚାଷବାସ କିଛି କରେନି, ସବୁବେଳେ ବୁଲୁଥାଏ।
କୃଷିମନ୍ତ୍ରୀ ଦାମୋଦର ରାଉତ ଓ ଅଭିଯୋଗକାରୀଙ୍କ ଭିତରେ କଥାବାର୍ତ୍ତାର ପୁରା ଚିତ୍ର କ୍ୟାମେରାରେ କଏଦ ହୋଇଥିବା ବେଳେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୋଗକାରୀ ଯଦି ଚାଷୀ ନୁହନ୍ତି, ତାହେଲେ ସେମାନଙ୍କ ଏଭଳି ପଦକ୍ଷେପ ପଛରେ ଉଦ୍ଦେଶ୍ୟ କ'ଣ? କୃଷିମନ୍ତ୍ରୀଙ୍କ ଅଡୁଆରେ ପକାଇବାକୁ ଏଭଳି ଯୋଜନା କରାଯାଇଥିଲା କି? ଏଭଳି କରିବା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଥିଲା କି? ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଦାମବାବୁ ଏମାନଙ୍କ ସହ ଆଲୋଚନା ନ କରି ହଠାତ୍ ଚିଡ଼ିଗଲେ କାହିଁକି? ଜଗତସିଂହପୁରରୁ ସରୋଜ ସାହୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଦା ହେଇଛି ମୁଁ ଦେଖେଇଲୁ।